କ'ଣ ଦି ଭାଇ ଯାକ ଗୋଟାଏ ବେସ୍କୁ? ହଁ, ଆଉ ଶୁକୁଟା, ଆରେ ତତେ ବା କୋଉଠି କାମୁଡ଼ି ଦେଇଥିଲା କୁକୁର?
ଏଇଠି ପରା କୁକୁର କାମୁଡ଼ିଛି।
ରେ ବାପ, ପାତି ଦେଖିଛୁ ଗଛରେ ଏମିତି ବସନ୍ତି? ହଁ।
ମାନେ ଇଏ ସେଦିନ କୋମାଇ କୋଉଠି ଗଡ଼ିଥିବ।
କାହା ପାଇଁ ନ ବୁଲ।
ଲେମ୍ବୁ ପାଣି ପିଇକି ତମର ଅଲଗା ଲେମ୍ବୁ ପାଣି କଥା ଚିନ୍ତା ପଇଲାଣି। କ'ଣ ଆସିକି ରସି ବସି ଖୋଲା ଖୋଲି ହେଇଗଲାଣି? ଚାଲିଛି। ତାହେଲେ ତମେ ବହୁ ଫାଷ୍ଟ ଅଛ। ଆଁ? ମୋ ଆଗରୁ ଉଠିକି ପଳେଇ ଆଇଲଣି। ମୁଁ ହେଲେ ଜଷ୍ଟ ଉଠିକି ଆଉଛି। କ'ଣ କରିବା, କାଲି ଯେହେତୁ ସାଙ୍ଗମାନେ କଲ୍ ଥିଲା, ଶୋଇ ଉଠିକି ନିଦ ଭାଙ୍ଗିଲା ବେଳକୁ 10:30। ଭାଇମାନେ ଆଗୁଆ ଆସିକି ରସି ବସି ଖୋଲାଖୋଲି କରିକି ଜରି ଫରି ଅଧା ଅଧି ଟେକା ଟେକି କରିସାରିଲାଣି। ନଟି ଆସିନି ଆସିନି ଅନିଲେଇ କୁଆଡ଼େ ହେଲା କିରେ? ଆରେ ସୁକୁଟା, ଅନିଲ ଏଇଠି ଥିଲା, କୁଆଡ଼େ ହେଲା? ହଁ, ସମସ୍ତେ ଆରେ ହେ ଫଟା କନା ଟେକିକି ଏଇଠି ବସି ପଡୁଛୁ।
ଦେଖିଲା, ଏଇଠି ବସିଛି, ଲୋକ ମତେ ପାଇଲେ ପାଇଲେନି।
ନା, ପାଇଥାନ୍ତେ ହେଲା, ଯଦି ସାଙ୍ଗେ ସାଙ୍ଗେ କହୁଛି, 2-3 ଘଣ୍ଟା ଆଗରୁ ନିଦ ଭାଙ୍ଗିଥାନ୍ତା ତାହେଲେ ପାଇଥାନ୍ତେ। ମୋର ତ ଏଇ ଅଧଘଣ୍ଟା ନିଦଟା ଭାଙ୍ଗିଲା ଆଉ ଆଖିଟା ମଳା ମଳା ହେଇକି ଅଛି, ନିଦ ଛାଡୁନି ଆଉ। କା ଭିତରେ? ହଁ, କାଳି ଛୁଆ ଭିତରେ ରଖା ହେଇଛି। ଗୋଟେ ପାଗଳା କୁକୁର ଆସିକି ତାର ତିନିଟା ଚାରିଟା ଛୁଆକୁ ମାରିଦେଇ, ଜାଣିଛୁ ନା ନାଇଁ? ଆଜି ସେ ପାଗଳା କୁକୁରକୁ ଫଟୋ କରାହେଇଗଲା। ଭାଇ, ଚାରିଟା କୁକୁରକୁ ତାର ମାରିଦେଇଛନ୍ତି ଛୁଆକୁ, ଏଡ଼ିକି ଏଡ଼ିକି ଛୁଆରେ। ପୁପୁଲି ତାକୁ ଆଣି ଘର ଘରେ ରଖିଛନ୍ତି ଆ ଭିତରେ। ଏଇ ଗୋଟେ ଛୁଆ, ଏଇ ଗୋଟେ ହିଁ ବଞ୍ଚିଛି। ସେ ପାଗଳା କୁକୁର ଯୋଉ ପାପୁଲା ଯିଏ କାମୁଡ଼ିଥିଲା, ପବି ଏଇ ପୁଅକୁ କାଲି କାମୁଡ଼ି ଦେଇଛି। ହଁ, ସେଇ ତା ବେକରେ ଗୋଟେ ସୂତା ବନ୍ଧା ହେଇଥିଲା। ଆଜି ସେ ଫଟୋ ସକାଳୁ ସକାଳୁ।
ପାଗଳ କୁକୁର କରୁତିଆ ହାତ, ସୁକୁଟା ତଳକୁ ନ ଆସି ଉପରେ ବସ।
ସେ ସେଠି ଜରି ପକେଇ ଲୁଚିଲାଣି। ଆଜି କ'ଣ ମାନେ ସମସ୍ତେ କ'ଣ ମେଡିସିନ ଖାଇକି ଆଇଛ କି?
କି ଲୁଚ ଲୁଚ ଖେଳ।
ଖାଲି ଜରି ପକେଇ ଲୁଚୁଛ, ଗାମୁଛା ପକେଇ ଲୁଚୁଛ।
ଏ, ରାତିରେ ସେ ଡୋଜରେ ନେଇଥିଲେ, ଲୁଚି ନାହାନ୍ତି। ଦିନେ ଲୁଚନ୍ତି ଆଉ।
ଆଉ ମାମା ଘରକୁ ପଳେଇଛି।
ମାମା ଘରୁ।
ପ୍ରୋଗ୍ରାମ ବେଳକୁ ଆସିବ।
କଣ ଅଛି? ଦୁବାଇ ଚାକିରି କଲା ଭଳିଆ ଆଉଛନ୍ତି, ପୁଣି ଫେରି ଯାଉଛନ୍ତି, ତାଙ୍କର କିଛି ନାହିଁ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 10:30ରୁ 11ଟା ପାଖାପାଖି ବାଜିଲାଣି। ଆଉ ବାକି ଏବେ ତ ଆମର ଜଷ୍ଟ କାମ ଆରମ୍ଭ ହେଉଛି। ଆଉ ଚାଲି ଖାଇନି, ଟିକେ ଖାଇକି ଆସିବି। ଭାଇମାନେ ତ ଚାହା ବିସ୍କୁଟ କେକ୍ ଫେକ୍ ନାଦିକି ପଳେଇଛନ୍ତି ଘରୁ। ମୋର ଟିକେ ଉଠିବା ଲେଟ୍ ହେଇଗଲା। ଆଉ ଏପଟେ ଅନିଲ ଭାଇ 407ର ଜରି ବି ଟେକିଲେଣି, କାହିଁକିନା 407ର ବି ଜିନିଷ ଖାଲି ହେଇଥିଲା। କାହିଁକିନା ଜାଣିଥିବେ, ପୂର୍ବ ବ୍ଲଗରେ କହୁଥିଲି, ଦୁଇଟା ଯାକ ସେଟପ୍ ଆମର ଭୁବନେଶ୍ୱର ଥିଲା, ତ ସେଥିଲାଗି ଗୁମ୍ଫା ଦୁଇଟା ଜାଗାରେ ଖାଲି ହେଇଯାଇଥିଲା। ହେଲା, ବାକି ହେଲେ ଗୁମ୍ଫା ଦୁଇଟା ଗାଡ଼ିରେ ଫିଲ୍ଅପ୍ ହେବ, ସାଉଣ୍ଡ ଟେଷ୍ଟ ହେବ, ପୋଛା ପୋଛି ହେବ, ଦୁନିଆ କାମ ବାକି ଅଛି ନା କ'ଣ?
ଆମ୍ବ ବଉଳା ବଉଳିଲା, ଆମ୍ବ ବଉଳ ଲୋ ଆମ୍ବ ବଉଳ।
ହଉ ଟିକେ ନାଇଁ।
ପୁରୀ ଗଲା ତତେ ଷୋହଳ ଲୋ ତତେ ଷୋହଳ, ତୁ କାହା ପାଇଁ ନ ବୁଲ ଆଞ୍ଜୁଳି ଭିତରେ ଗୁଆ ଚାଉଳ।
ଏଠିକି ଆସ।
ନିଶ ବଢି ପାଟିରେ ପଶିଲା, ନିଶ କାଟ ବଉଳ ଦେଖ।
ଆଉ ତମର କ'ଣ ଦେଖା ସାକ୍ଷାତ ନଥିଲା? କୁଆଡ଼େ ହଜେଇଥିଲ କି ଆଉ?
ନାଇଁ, ହଜିନଥିଲି, ଟିକେ ଫଲି ବାଡ଼େଇ ଦେଇଥିଲା।
କ'ଣ?
ଫଲି।
ଫନି ବାତ୍ୟା ତ 3 ବର୍ଷ ହେଲାଣି, ଗଲାଣି 4 ବର୍ଷ ହେଲାଣି। ତମକୁ ଆଜି କ'ଣ ପୁଣି ଫନି ବାଡ଼ଉଛି?
ବାତ୍ୟା ଗୋଟେ ଆସିଲି କି ହୁଲୁଲୁ, ସେଇ ହୁଲୁ ପିଟି ଦେଲା।
ଏ ଟିକ ନାଇକି ଆମର ନ୍ୟୁଜ ଡିପାର୍ଟମେଣ୍ଟ ରଖିଦେଲେ ହବ, ୱେଦର ଡିପାର୍ଟମେଣ୍ଟରେ ସବୁ ବାତ୍ୟା ଯେତକ ସବୁ ଆସିବ, ତା ନୂଆ ନୂଆ ନାଁ ସବୁ ଦବ ଆଉ।
ଏବେ ହୁନୁନୁ। ଇଏ କଣ, ଇଏ କେବେ ବାହା ହେଇଗଲା ମତେ ଜଣେଇଲନି।
ହଁ ବା, ପହରଦିନ ଯାଇଥିଲୁ ଯୋଉ ପ୍ରୋଗ୍ରାମ ଆମର ଜଗତସିଂହପୁର।
ସେଇଠୁ ବୋଧେ ଉଠେଇ
ନା, ଯୋଉ ଟୋପି ସବୁ ମିଳିଥିଲା ଅନିଲ ଭାଇ ଗୋଟେ, ଏ ଜଗତସିଂହପୁର କହୁଛି, ଭୁବନେଶ୍ୱର କାଲି ଯାଇଥିଲେ ନା? ହଁ, ଆଉ ଯୋଉ ଜୁଝି ଭାଇ, ବୁଲୁ ଭାଇ ନା, ସମସ୍ତେ ଯିଏ ପାଇଲେ ସିଏ ଗୋଟେ ଗୋଟେ ମୁଣ୍ଡରେ ଟୋପି ମାରି ବୁଲୁଅନ୍ତି। ଆଉ କଣ କହିବ ଛୁଆଙ୍କୁ?
ରଜ ତ ତାଙ୍କର।
ହଁ।
ରଜ ତାଙ୍କର।
ହଁ, ବେଳ ପଡିଛି ଆଉ।
ଆମର ଶୁଖିଲା ଆଉ। ଆଜି କଣ ଅଣ୍ଡା ତରକାରୀ ହବ?
ତ ଲମ୍ବା ବେଣୀ।
ଅଣ୍ଡା ତରକାରୀ ଆଜି।
ଦେଖିବା ଗାଡି କୁଆଡେ ଗଡୁଛି।
ଆରେ ମୋର ମଣିରେ ଭାରି ଦୁଷ୍ଟ ତୁ ହେଲୁଣି, ଏମିତି ମୋ ମନ କଥା ବୁଝିପାରୁନୁ।
ସେ ଗୋଟେ ଗାଉଛି ଟି ତା
ଆଉ ଜୁଲାଇ ମାସରେ ଝଡ଼ି ବରଷା ପଡ଼ିଥିଲା ଇନ୍ଦ୍ରଧନୁ, ରଥଯାତ୍ରାରେ ଦେଖା ହେଇଥିଲା ସେଦିନ ମୋହନ।
ଦେଖ, ଏଠି ଜଇଁ ଆସିକି ପହଞ୍ଚିଗଲେ।
ଜମେଇକି ଯାଉଥିଲି ବାବୁ।
ଏ କାଲି ରାତିରେ ଗୁଲୁନା ଦେଖିବୁ, ଗୁଲୁନା ପେଟକୁ ସେ ଯୋଉ ଟୋପି ପୁରା ନଗଦ ଜଇଁ ଆଉ।
କିନ୍ତୁ ତାଙ୍କ ପେଟଟା ବଢିଆ ଅଛି। ପାଣି କଖାରୁ।
ହଁ।
ତାହେଲେ ଝଡ଼ା ପୋଛା ଆରମ୍ଭ କଲଣି କଣ ଧରିକି?
ହଁ, ଲିମ୍ବ କଡ଼ ବାହାରିଲାଣି ଆଉ।
କେତେ ପତ୍ର ବାହାରିବ ତ ଠିକ ନାହିଁ, କୋଉ ଶାଗୁଆନ ପତ୍ରଠୁ ଜାମୁକୋଳି ପତ୍ରଠୁ ଆମର ଚାକୁଣ୍ଡା ପତ୍ର ଯାଏ।
ଆଉ ସବୁ ପତ୍ର।
ସେଠି ଗଲେ ମାନେ ଗାଡି କେତେ କଣ ବାହାରିବ।
ଆଗ ପହିଡ଼ି ପବନ ମେସିନଟା ନେଇ ଆସ, ଆଗ ଟିକେ ପବନ ଦେଖେଇ ଦିଅ।
ଘରେ ଆଇଲେ କାଢିବ।
ଏଇ ପାଣି ବୋତଲ ଫୋତଲ ସବୁ ପଡ଼ିଛି, ଆଉ କାଢିକି ପୁରା ଭଲ ସେ ଚକାଚକ କରିକି ରେଡି କରିଦିଅ।
ଅଖା ନାହିଁ, ଆମ ବିଡ଼ି ନାହିଁ, ପଡ଼ିଲା ଶିଖା ବାଇ ଡଙ୍କ ବିଚୁଆତି ବିଚୁଆତି ବୋପା।
ନାଇଁ, ଭଲ ଖାଉଛି ନା, ତମକୁ ମାନିବ।
ଆରେ ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଆମେ ହେ ବାଳୁଙ୍ଗା ଟୋକା।
ସିଏ ତ କାଲି ପିନ୍ଧିଥିଲା।
ରଜା ଛୁଆ ବେଳେ ଦେଖାଯାଏ, ରଜା ହେଇଗଲା ଆଉ।
ଟୋକା ମାଛାଲୁ ବାଲୁ ବାଲୁ।
ଗୋଟେ ବବଲର ଟିକେ ଫଟୋ ଗୋଟେ ନିଅ।
ହଁ, ନବା ଆଉ।
କଣ?
ନା, ତମେ ରେଡି ତ?
ହଁ, ରେଡି।
ଖାଇଛ ତ? ହଁ, ଆଉ ପ୍ରସାଦ ଖଣ୍ଡେ ପାଟିରେ ପଡିଛି ତ? ଦେଖି ଦେଖି ଦେଖି।
ମୁଁ କିନ୍ତୁ ଇଏ ମିଠା ପାନ ନୁହଁ, ସାଧା ପାନ, ମାନେ ଯୋଉ ଭଜା ପାନ ଆଉ।
ହଁ, ଭଜାଗୁଣ୍ଡି ପାନ, ସେଇ ତ ଦେଶୀ ଜିନିଷ ହିଁ, ମାନେ ଦେଶୀ ପ୍ରସାଦ ଆଉ।
ଭାଙ୍ଗ ଖାଇ ଖାଇ ମରିଯିବି ପଛେ,
ଭାଙ୍ଗକୁ ଛାଡ଼ିବି ନାହିଁ।
ମଲା ବେଳେ ଗଙ୍ଗା ଜଳ ଭାଙ୍ଗ ଦେବେ ନାହିଁ।
ଆରେ ଭାଗ ଟପେ।
ହଉ, ଏମିତି ମଜାମସ୍ତି ଚାଲୁଥାଉ, କାମ ବି ଚାଲୁଥାଉ। ମୁଁ ଟିକେ ଯାଇକି ଟିକେ ଖାଇଦେଇକି ଆସେ, କାହିଁକିନା ମୁଁ ଉଠିଛି, ବ୍ରଶ କରିନି, ଖାଇନି।
ଯଥା ଶୀଘ୍ର।
ହଁ।
ଲାଗିଲା ଟାଣ୍ଡିରେ।
ଆରେ ବାପା, ତମେ ପିନ୍ଧି ସାରିଲଣ? ରେଡି ଆଉ। ଆରେ ସାଙ୍ଗମାନଙ୍କୁ କହିଦଉନ ଲାଇକ୍ କରିବେ, ଏଟେ ସେୟାର କରିବେ, ଏଟେ ସବସ୍କ୍ରାଇବ କରିବେ, ନହେଲେ ସାଙ୍ଗ ହେବିନି। ଆରେ ନମ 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 ନମ। କୁକ ବା ତା ଭିତରେ ଶୋଇଛି। ହଁ, ସେଇଠି ବା, ସେଇଠି ଲାଗୁନି, ତା ମାମା ଗୋଡ଼େଇବ କାମିଆକୁ। ସେଠି ଏପଟେ ଜୟ ଜଗନ୍ନାଥ କରିଦଉନ ସାଙ୍ଗମାନଙ୍କୁ। ଆରେ ନମ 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 ନମ। ଏ ଟୋପି ପାଇଛି ଆଉ। ଜୟ ଜଗନ୍ନାଥ କ'ଣ କରିବ? ସେ ତା କଥା କୁହନି, ସେ ଗାଡ଼ି ଖୋଲା ହେଲା ମାନେ ସେ ଘରେ ରହିବନି। ଆ ଭିତରେ ଜିନିଷ ଲୋଡ ହବ, ତମେ କ'ଣ କରିବ ଏଠି ବସିକି?
ଧୂଳି ଉଡୁଛି।
ହଁ।
ନା, ଏଇଠି ବସ, ଏଇଠି।
ଇଆଡ଼େ ଆସ, ଏପଟ ସାଇଡ୍ରେ ବସ, ଏଇଠି ବସ, ସେଇଠି ବସ, ଏଇଠି ଛାଇ ହଉଛି, ସେଇଠି ବସ। କୁଆଡ଼େ ଯାଅନି, ଦୁଷ୍ଟ ହବନି। ଏଠି ଦେଖ କାମ କେମିତି ହଉଛି। ଆସ୍ତେ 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 ଆସ୍ତେ। ହଁ, ରେଡି ଆଉ। ହଁ, ସେଇଠି ବସ। ଚପଲ ସେଇଠି ଥୋଇ ଦଉନ, ଏ କଡ଼କୁ ଥୋଇଦିଅ।
ଆଉ ଖାଉ ଖାଉ।
ହଁ, ଏଇଠି ବସ। ତାହେଲେ ସମସ୍ତେ ଏକାଥରେ ଲାଗିଯାଇଛ ପୋଛା ପୋଛିରେ। ଆଁ, ସୁକୁଟା ମୁଣ୍ଡରେ କ'ଣ ସେ କନା ବାଡ଼େଇ ଯାଉଛି? ହଉ, ତୁ ଗଲେ କ୍ଲିନିକ୍ ପ୍ଲସ୍ ଲଗେଇଦେବୁ। କିଏ ନଟିଆଟି? ହଁ, ସେ ସେଇଥିପାଇଁ ଆଗୁଆ ବାଡ଼େଇଲା। ନଟିଆ ପୁରା ମନ ଧ୍ୟାନ ଦେଇ ପୋଛୁଛି ଆଉ ଲାଇଟ୍ କି ଆଉ ନା କ'ଣ? ହଁ, ନାରୀ ନାଇଁ। ହଁ, ପାର୍ଟ ପାର୍ଟ ହେଇଯାଅ। ସିଏ ଧର ପଛ ପୋଛିଲା ବେଳକୁ ତୁ ସାଇଡ୍ ପୋଛି ଦେ, ଭୁସ୍ ବାସ୍ କାମ ତୁଟିଯିବ ନା ଆଉ। ଟିକ ନାହିଁ, ତମେ ଲାଗିଗଲ। ଓ ହଉ, ଆଉ ଚାଲୁ ସଂସ୍ଥା। ଆଉ କନା ବା କୋଉଠି? ତାଙ୍କର ଦେଖା ଦେଖା ନାହିଁ।
କନା ବା ଡ୍ୟୁଟି ଯାଇଛନ୍ତି।
ଡ୍ୟୁଟି ପଳେଇଛନ୍ତି। ହଁ, ହଉ, 4ଟା ବେଳେ ଆସନ୍ତୁ, ତାଙ୍କ ସାଙ୍ଗେ କଥାବାର୍ତ୍ତା ନା କଣ ଅନଲି? କ'ଣ ହେଲା ଅନଲି? ତାହେଲେ ଭୋଜି ମିଳିବ? ହଁ।
ଖାଲି ବେଦିରେ କନା ଉଡେଇବେ ଆଉ।
ଭୋଜି ତ ହବ ସୁକୁଟା ଆଉ, ସୁକୁଟାର ବଡ ଭାଇ ଯେହେତୁ ଆଉ, ନା କଣ ସୁକୁଟା?
ମୋର ତ ଟଲ ଦିଦିଟା ଚାଲୁଛି।
ହଁ, ବଡ ଭାଇ ବାହାଘର ନା କଣ ମୋ ଛୋଟିଆ କଥା?
ଉଡେଇବ ମାନେ ଇଏ ବା ସେଦିନ କୋମାଇ କୋଉଠି ଗଡିଥବ। ଇଏ କଣ?
କଣ ଦି ଭାଇ ଯାକ ଗୋଟାଏ ବେସକୁ? ହଁ, ଆଉ ସୁକୁଟା ବଜାର ପଳେଇଛି। ଆଉ ତିନିଟା ଚେକ୍ ହେଇଯାଇଛି ତ? ସବୁ ରେଡି ଅଛି ତ? ଓକେ ତ? ହଉ।
ରେଡି, ଖାଇବା ଗାଡି ଯିବା।
ପିଇବା ଗାଡ଼ି ନା ଖାଇବା ଗାଡ଼ି? ନଟେଇ ଟୋପି ମାରିକି ତାର ସବୁ ବ୍ରହ୍ମ ହଜିଗଲାଣି।
ଟିକେ ଅଲଗା।
ହଁ।
ତମେ କଣ ଜାଣିଛ? ବରଦା ହଉଛି ଦେଖ ରସନି ଗାଡି ପଛକୁ ଗାଡି ଧାଡ଼ିକି ଦା, ଛକ ଛକରେ ଭିଡ଼, ବଜାର ଭାରି ଭିଡ଼, ଆସୁଛି ଆଜି ଆମ ହନିଆ ଘର।
ବର ଗିଫ୍ଟ।
ଆଜି ଆମ ସାଙ୍ଗ ବାହାଘର, ଆଜି ଆମ ସାଙ୍ଗ ବାହାଘର।
ବର ଗିଫ୍ଟ।
ମୁଣ୍ଡ କଣ ହେଲାଣି ମୁଁ ଆଉ
ଆଉ ଗୋଟେ ଆଣିକି ଥୋଇଦେ, ଟିକେ ରେଷ୍ଟ ନିଅ, ପୁଣି ଆଉ ଦିଟା ଆଣିବ। ନହେଲେ ଯୋଉ ଖରା, ମଣିଷ ପେଲି ହେଇଯାଉଛି। କ'ଣ ଚାଲିଲ ଗାଧେଇବାକୁ ନଈକି? ଗାଈ ବାନ୍ଧିକି ଗାଧେଇକି ଯିବ। ଆଉ ଫିଲ୍ମରେ ଗୋଟେ ସମ୍ଭାଳି ରଖିଥିବୁ, ହେଲା?
ଫିଲ୍ମର ନଈରେ ହଜି ଯାଉଛି।
ହଁ, ରାଧା ଯଦି ଗୋଟେ ଦିଟା ଜୁଟି ଯିବେ ତାହେଲେ ଫିଲ୍ମର ସିଆଡ଼େ ଆଉ ନା କ'ଣ?
ମୋ ମନ ସିଆଡେ ଆଉ।
ହଁ।
ଗାଈ ବନ୍ଧା ହବ କି କଣ ହବ, କିଛି ଭୁଲିଯିବ ସବୁ।
ଏଇ ଫର୍ମୁଲାଟା ଠିକ୍ ହେଲା, ତଳୁ ଜଣେ ଉପରୁ ଜଣେ। ଆଉ ତମେ ଯୋଉ ଆଣୁଥିଲ ଆରଥରିକ, ହଁ, କଣୁଆ ଧରିକି ଆଣୁଛ। ଆସ୍ତେ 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 ଥୁଅ, ଆସ୍ତେ, ହାଉଲେ ହାଉଲେ, ଦେଖି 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 ଦେଖି। ହଁ, ହେଲା ତ?
ପୁରା ରେଡି।
ମାର୍ଚ୍ଚ ମାସ ନ ହଉଣୁ କେଡ଼େ ଜୋରେ ଖରା ହେଲାଣି କିରେ ଭାଇ? ସତୀ ଜଣା ପଡୁଛି ମାର୍ଚ୍ଚ ଅପ୍ରେଲ ଭଳିଆ। ହଁ, 12ଟା ବେଳକୁ ଏଇଭଳିଆ ଖରା।
ମାନେ ଜାଳି ଦଉଛ, ମୁଣ୍ଡରେ ବୁଦ୍ଧି କିଛି।
ରାତିରେ ଫ୍ୟାନ୍ ନଦେଲେ ଘର ଶୋଇ ହଉନାହିଁ।
ଫ୍ୟାନ୍ ନଦେଲେ, ପବନ ନ ବାଜିଲେ ନିଦ ହବନି।
ହଁ, ଆଉ ମାର୍ଚ୍ଚ ମାସ ନ ହଉଣୁ ଏଡ଼େ ଜୋରେ ଖରା, ପୁଣି ଆଗକୁ ଅଛି।
ଆଗକୁ ଆହୁରି କିଛି ଅଛି।
ହଁ।
ସେତେବେଳେ ଜଳିବ ଲୋକ ଖାଲି ଗାଡ଼ିଆରେ ବୁଡି।
ଏ ବର୍ଷ ଦେଖ, ଅପ୍ରେଲ ମେ ଆଡ଼ିକି ଓଡ଼ିଶା ଖାଲି ଜଳିବ ଉଠିବ।
ଗରମ ଲାଗୁଛି।
ନା, ଯେମିତିଆ ଶୀତ ହେଇଛି ସେମିତିଆ ଖରା ହବ। ଆମର ନଟିଆ ଭାଇ ପଳେଇଛି ବର୍ତ୍ତମାନ ବ୍ୟାଙ୍କ, ଟିକେ କ'ଣ କାମ ପଇଲା ତ। ତା ଭିତରେ ସୁକୁଟାର ଆଉ ଅନିଲ ଭାଇର ମିଶିକି ବେଲ୍ଟ ଫେଲ୍ଟ ମାରିକି କନା ଫନା ଭିଡ଼ିକି ପୁରା ରେଡ଼ି କରିସାରିଲେଣି। ଆଉ ଅନିଲ ଭାଇ ଉପରେ ବସିକି ଗୁଡ଼ଉଛି। ଆଉ ବାକି ଯାହା ରହିଲା କାମ ସରିଲା ପରେ ଏଇ ଗାଡ଼ିଟା ଆଗ ଟେଷ୍ଟ ମାରିଦେବା ନା କ'ଣ କହୁଛ? ହଁ, ତାପରେ 4-7କୁ ଯିବା। ଆଉ କାହିଁକିନା ଆଜି ମଝିରେ ମଝିରେ ଜଣ ଜଣଙ୍କର କାମ ପଡ଼ିଯାଉଛି, କିଏ ଘରକୁ ପଳଉଛି, କିଏ ବ୍ୟାଙ୍କ ପଳଉଛି, ଏମିତି ସବୁ କାମ ରହୁଛି। ଯେହେତୁ ଆସ୍ତେ ଆସ୍ତେ ଗୋଟେ ଦୁଇଟା କି ହବ ଆଉ ନା କ'ଣ? ତାହେଲେ ଏଇଲେ ବ୍ୟାଙ୍କ କାମ ତ ଟିକେ ଆସିଲ। ଆରେ ତତେ ବା କୋଉଠି କାମୁଡ଼ି ଦେଇଥିଲା କୁକୁର?
ଏଇଠି ପରା କୁକୁର କାମୁଡିଛି।
ରେ ବାପ!
ଆଗ ତାର
ଆଜି ଫଟୋ, ଆଜି ଫଟୋ ସିଏ।
ଫଟୋ ହେଇଗଲା।
କାଳି ଛୁଆକୁ ମାରିଦେଲା କାଲି ତିନିଟା ଆଗ।
ହଁ।
ଗଲା ସଫା।
କଣ କରିବା ମତେ ଏଇଠି।
ଆଉ ଯଦି ସେ ରହିଥାନ୍ତା, ଛୋଟ ଛୁଆଙ୍କ ମାନଙ୍କୁ କାମୁଡ଼ିବାକୁ ସେ ଆଗ ଦୌଡ଼ିଥାନ୍ତା।
କେତେ ଜଣଙ୍କୁ ଖବିରା କରିଦେଇଛି, 6-7 ଜଣଙ୍କୁ।
ଗାଁରେ?
ହଁ।
କଣ ନଟେଇ, ତମେ ପଳେଇଛ ବ୍ୟାଙ୍କ, ସେ ସୁକୁଟାକୁ ଗୁଡେଇ ଆସୁନି ଫିତା?
ଆଇଲାଣି, କିନ୍ତୁ କାମ ସରିଗଲା।
ହଁ ବା, ସୁକୁଟା ଆଜି ଖାଇନି ବୋଧେ ପଖାଳ। ହଁ, ସେଇଥିପାଇଁ ଏମିତି ହଉଛି। ଆଉ କଣ ମିଳୁନି ସୂତା ତୋତେ ଖରାରେ ଆଉ ଅନ୍ଧାର ଦେଖାଗଲାଣି ଏଠୁ ଆଉ।
କଣାଟା।
ହଁ।
ଶୁକୁଟା ଶଳା କଣାଟା।
କଣା ହେଇଗଲାଣି, ତ ଦେଖାଯାଉନି ଆଉ। ବୁଦ୍ଧି ଜ୍ଞାନ ବିଚାର କିଛି।
ହେଲେ ପାପୁଲା, କୁକୁର ତୋର ଏମିତି ଅବସ୍ଥା କରିଛି।
କଣ କରିବା?
ଦେହ ଭଲ ହେଲାଣି ଟି?
ଦେହ ପୁରା ଖରାପ।
ଇଞ୍ଜେକ୍ସନ ନେଲୁଣି ନା ନେଇନୁ? କୋଉଠି, ଓଲ୍ଟପୁର?
ନା।
ଆଉ?
6 ନମ୍ବର।
6 ନମ୍ବର, ହଁ, ଭଲ ହେଇଛି।
ପୁରା ଚାଲିବ ଏଇନା। ଇଏ ଗଲା ଗୋଟେ, ଆହୁରି 5ଟା ଆଉ।
ଆଉ 5ଟା ଭଲ ନାହିଁ ମୁଣ୍ଡରେ ନା କୋଉଠି?
ନା, ସବୁ ହାତରେ ଏଇନା। ସେଦିନ ଘାରେ ଦିଆହେଲା। ଏଥର ହାତରେ ଚାଲିବ।
ହାତରେ।
ଆଉ ଦେଖୁନୁ।
ଇନଫେକ୍ସନ ହେଇଯାଇଥିବ।
ଇନଫେକ୍ସନ।
ହେଇଯାଇଥିବ କୋଉ, ସରି, ହେଇଯାଇଥାନ୍ତା।
ହେଇଯାଇଥିଲା।
ଥିଲା।
ଆଉ 5ଟା ଖଣ୍ଡେ ଗାଣ୍ଡିରେ ଫୋଡ଼ା ହବ।
ହୁଁ, ଫୋଡ଼ା ନହେଲେ ସେ କୋଉଠି ସାଇଜ ହବ।
ହଁ, ସାଇଜ।
ଆଉ ଦିନେ ଜମା କୁକୁର ସହିତ ଗେଲ ବି କରିବନି।
ଲେମ୍ବୁ ପାଣି ଆଉ ଗୋଟେ ବଳିଲା, ଟିକନ ତ ନାହିଁ, ପଳେଇଛି ଆଉ।
ଏତିକି ହେଲେ ତ କାହିଁରେ କଣ?
କଣ
ପାଣି।
ଜାଇଲ, ଲେମ୍ବୁ ପାଣି ପିଇକି ତମର ଅଲଗା ଲେମ୍ବୁ ପାଣି କଥା ଚିନ୍ତା ପଇଲାଣି। ଖରା ହଉଛି, ଲେମ୍ବୁ ପାଣି କଣ ପିଇବ? ଭାରି ଦୁଷ୍ଟ ହେଲେଣି ଦିଟା ଯାକ। ହଁ।
Magic moment.
ଆଙ୍କ ପାଇଁ କ'ଣ ପନିଶମେଣ୍ଟ ସାଙ୍ଗମାନେ କମେଣ୍ଟ କରି ମୋତେ କହିବେ। ବାଳୁଙ୍ଗାର ସୀମା ଟପିଲେଣି ସମସ୍ତେ। ଲେମ୍ବୁ ପାଣି ଟିକେ ଖରା ହଉଛି ବୋଲି ଘରୁ ଆଣି ତାଙ୍କୁ ଦିଆହେଲା, ତାଙ୍କର ଅଲଗା ବ୍ରାଣ୍ଡ ଉପରେ ଚିନ୍ତା ପଡ଼ିଲାଣି।
2 hours later.
ତାହେଲେ ଗାଧେଇ ପାଧେଇ ଖାଇ ପିଇକି ଆସିଲ, ରେଷ୍ଟ ନେଇକି?
ରେଷ୍ଟ ନେଇ ମୁଁ।
ଯାଇଛ ଆଉ ଦେଢ଼ ଘଣ୍ଟା 2 ଘଣ୍ଟା ହେଇଗଲାଣି ଆଉ।
ବନମାଳୀପୁରରୁ ଆଇଲାଣି।
ନା, ତମେ ଗାଧଉଥିଲ ନା ତମକୁ କୂଅ ପାଣି ଗାଧଉଥିଲା?
ଗାଧେଇଲେ, ପଖାଳ ଆଉ ଅଣ୍ଡା ସିଝା ଦାବିକି ଚକଟି ଖାଇଲି।
ଆଉ ବଢିଆ ମାଲଟା ଖାଇ ଯାଇଛ ଆଉ।
ଗଲି ବନମାଳୀ।
ପଖାଳ ଟିକେ ନାହିଁ, ଖରା ଦିନେ ଭଲ ନୁହଁ, ପେଟ ପୁରା ଥଣ୍ଡା କରିବନି।
ପୁରା ଥଣ୍ଡା।
ଆଉ ସାଙ୍ଗମାନେ, ଆମର ଦୁଇଟା ଯାକ ଗାଡ଼ି ଲୋଡ ଲାଡ ହେଇକି ପୁରା ରେଡି। ଆଉ 400 ସେଟପ୍, ଆଇଚ ସେଟପ୍। ଆଉ ସାଙ୍ଗମାନଙ୍କର ବହୁତ ସାରା କମେଣ୍ଟ ଥିଲା, ଭାଇ ଗୋଟେ ଦିନକରେ ଦୁଇଟା ଯାକ ସାଉଣ୍ଡର ଏକାଥରକ ସାଉଣ୍ଡ ଟେଷ୍ଟ ଦିଅ।
ଦିଟା ହବ।
ଆଜି ଗୋଟେ ଦିନକରେ ଦୁଇଟା ଦିଆଯିବ। ଆଉ ସୁକୁଟା ଆମର ଏଠି ଜରି କହୁଛି, କଳାକନା ଟେକିଲାଣି। ଆଉ ବାକି ଚାଲନ୍ତୁ, ଟେଷ୍ଟ ଆରମ୍ଭ କରିବା।
ପେଣ୍ଟ ଖସି, ପେଣ୍ଟ ଦେଖିଲ, ତାতে 2 ଜଣ 3 ଜଣ ଗୋଡ଼ ପଶିବ ପେଣ୍ଟ ନା ସେଟା କଣ?
ନା, ଆକ୍ଚୁଆଲି ଇଏ ହାଫ୍ ପ୍ୟାଣ୍ଟ ଡେଲି ପିନ୍ଧିକି ବୁଲିବା କଥା, ଯୋଉ ଜିନ୍ ପ୍ୟାଣ୍ଟ ପିନ୍ଧିକି ବୁଲୁନି, ଚୁଡ଼ା ଘଷା ତାର ଡେଲି ହଉଛି ସେଇଥିଲାଗି।
ଯୋଉଟା ଆସୁଛି ଆଉ।
ହଁ, କଣ ଲେ ଭିତର ଝଡ଼ାଝଡ଼ି ଆମର ସବୁ ରେଡି ତ? ଆଉ ରେଡି। ଆଉ ଅନିଲ ପୁରା ଚିକଣ, ପୁରା ଚିକଣ କରିସାରିଲାଣି। ଆଉ ତାହେଲେ ପପୁଲାକି ଡାକ।
ହଁ, ଆଉଛନ୍ତି।
ହଁ, ଡାକିଦିଅ। 4-7 ଆଇଛ, ଦୁଇଟା ଟେଷ୍ଟ ମାର, ତାପରେ ଦେଖିବା କ'ଣ କେମିତି ଗାଡ଼ି ଗଡୁଛି ଆଜିର।
ଆଉ
ଦେଖେ ନଟେଇ, ସୁକୁଟା କେମିତି ବସିକି ଡିଜେରେ ପାଣି ପକଉଛି। ନା, ସେ କେମିତି ବସି ଦେଖିଲୁ, ପାତି ଦେଖିଛୁ ଗଛରେ କେମିତି ବସନ୍ତି? ହଁ।
ପାତି ତ।
ଯୋଉ ଆମେ ଯାଇଥିଲେ ଯୋଉ ଏଠିକି ବୁଲିବାକୁ, କୋଉଠି କହିଲୁ, ତାରାତାରିଣୀ।
ପାତି ବଉଳ।
ହଁ, ସୁକୁଟା ପୁରା ସେଇଭଳିଆ ଦେଖାଯାଉଛି।
ଏଇଠି ତଳେ ଠିଆ ହେଲା ହାତ ପାଇବ, ସିଏ ଅଗରେ ଚଢିଗଲା।
ଏଇଲେ କେତେ ଖାଇଲା? 200 250 ଖାଇଲାଟି? ହଁ, 100। ତୋ ପାଟିରେ ପଶିଛି କେତେ?
ପେଟ ବଢି ଯାଉଛି, ମନ ଗଡି ଯାଉଛି, ପାଟିରୁ ନାଳ ବାହାରୁଛି।
ହଉ, ଚାଲ ଆମର ଜିନିଷ ଲଗେଇବା, ଟେଷ୍ଟ କରିବା, ଦେଖିବା ତାପରେ କ'ଣ ହେଉଛି। ଶିବୁନା, ତୁ ଆଜି ଦିନ ସାରା କୁଆଡ଼େ ପଳେଇଥିଲୁ? ବାବି ସାଙ୍ଗରେ ଭୁବନେଶ୍ୱର। ତାହେଲେ ଏଇଲେ ଆସିକି ପହଞ୍ଚୁଛୁ। ହଉ ସାଙ୍ଗମାନେ, ଆମର ତ ସାଉଣ୍ଡ ଟେଷ୍ଟ ସରିଲା। ସାଉଣ୍ଡ ଟେଷ୍ଟ ସରୁ ସରୁ ଆମର ଆଶୁତୋଷ ବାବା ଆସିକି ପହଞ୍ଚିଗଲେ। ଆଉ ନଟିଆଇ କୁଆଡ଼େ ପଳେଇଛି? ସବୁ କରିଦେବ ତମେ। ଆଉ ନଟିଆଇ କୁଆଡ଼େ ପଳେଇଲା? ଓହୋ, ପ୍ରସାଦ ପାଇଁ। ଏଇଟା ତ ନହେଲେ ତାର ହବ ନାହିଁ, ଗାଡ଼ି ଗଡ଼ିବ ନାହିଁ। ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ରଖିବା, କାହିଁକିନା ସାଙ୍ଗମାନେ, ଆପଣମାନଙ୍କର ରିକ୍ୱେଷ୍ଟ ଥିଲା, ବହୁତ ସାରା କମେଣ୍ଟ, ଭାଇ ଟୁଙ୍ଗି ଭୋଜି ଭିଡ଼ିଓ ଟିକେ ଆସିନାହିଁ। ଆଉ ଆପଣମାନେ ମଝିରେ ମଝିରେ କରିକି ଖାଉଛନ୍ତି, କିନ୍ତୁ ବ୍ଲଗ୍ ସେୟାର କରୁନାହାନ୍ତି। କାହିଁକିନା ମୁଁ ମଝିରେ ମଝିରେ ଷ୍ଟାଟସ୍ ପକାଇ ଦିଏ, ନଟିଆ ଭାଇ ବି ମଝିରେ ମଝିରେ ଷ୍ଟାଟସ୍ ପକାଇ ଦିଏ, ଆପଣମାନେ କୁହନ୍ତି। କାହିଁକିନା ଯେହେତୁ ପ୍ରୋଗ୍ରାମ୍ ରହୁଛି ଆଉ ମଝିରେ ମଝିରେ ଆମେ ହଠାତିଆ ଅପେରା ଟିକେ ହେଇଯାଏ, ଆଉ ତେଣୁକରି ଆପଣମାନଙ୍କୁ ବ୍ଲଗ୍ ଦେଇନଥାଏ। କିନ୍ତୁ ଆଜି ଯେଉଁ ଟୁଙ୍ଗିରେ ଘଣ୍ଟା ଘଣ୍ଟି ଟିକେ ବ୍ୟବସ୍ଥା ଅଛି, ତ ବ୍ଲଗ୍ ନିଶ୍ଚିତ, ହଁ, ବ୍ଲଗ୍ ନିଶ୍ଚିତ ଆସିବ, କିନ୍ତୁ ଏ ବ୍ଲଗ୍ରେ ନୁହଁ, ନେକ୍ସଟ ବ୍ଲଗ୍ରେ। ତ ଆଜିର ସାଉଣ୍ଡ ଟେଷ୍ଟ ଭିଡ଼ିଓଟା କ'ଣ କେମିତି ଲାଗିଛି, ନିଶ୍ଚିତ ଟିକେ କମେଣ୍ଟ କରି ଜଣାଇବେ। ଆପଣମାନଙ୍କର ବି ଢେର ସାରା କମେଣ୍ଟ ଥିଲା, ଭାଇ ଗୋଟେ ଦିନକରେ ଦୁଇଟା ଯାକ ସେଟଅପ୍ର ସାଉଣ୍ଡ ଟେଷ୍ଟ ଦିଅନ୍ତୁ। ଦେଇଦେଲୁ ଆମେ। ତ ଚାଲନ୍ତୁ, ଏବେ ବାହାରି ଯିବା ଟୁଙ୍ଗି ପାଇଁକି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଛି, ନିଶ୍ଚିତ ଟିକେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ, ନିଶ୍ଚିତ ଟିକେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ସାଙ୍ଗମାନେ, ରହିଲି, ପୁଣି ଭେଟ ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅଧାରେ କାହିଁ ରହିଲେ? ଭାଇମାନେ ତ କହୁଛନ୍ତି ଦବାକୁ, ଆମେ ଦଉଛୁ। କମେଣ୍ଟ ନାହିଁ, ଲାଇକ୍ ନାହିଁ, ସେୟାର ନାହିଁ, କିଛି ନାହିଁ। ହେଲେ ହେଲା, ନହେଲେ ନାହିଁ, ରାଉରକେଲା।
ଆଉ କ'ଣ ଆଉ କହିବି? ତ ଚାଲ, ସେପଟେ ପୁଣି ଟୁଙ୍ଗି ଭିଡ଼ିଓ ବନେଇବା, ନେକ୍ସଟ ଭିଡ଼ିଓରେ ଆସିବ। ସାଙ୍ଗମାନେ ମାନେ ନହେଲେ ଦୁର୍ଦାର କମେଣ୍ଟ କରିଦେବେ ଭାଇମାନେ, ହଁ ଭାଇମାନେ, ଆଉ ଟୁଙ୍ଗି ଭିଡ଼ିଓ କାହିଁ ଆସିଲାନି?
ଆଉ କହିଲେ ଦେଲେନି।
ରହୁଛି, ପୁଣି ଭେଟ ହବ ନେକ୍ସଟ ଭିଡ଼ିଓରେ। ଏଗେନ୍ ଜୟ ଜଗନ୍ନାଥ।